ଖ୍ରୀଷ୍ଟିଆନ ମାନେ ମଧ୍ୟ ହତିଆର ଉଠେଇବା ଜାଣନ୍ତି। ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ହେଇଗଲା ପରେ ସେ ଦୁର୍ବଳ ହେଇଯାଏ ନାହିଁ। ଗୋଟିଏ ବ୍ୟକ୍ତି ଖ୍ରୀଷ୍ଟିଆନ ହେଲା ପରେ ସେ ନମ୍ର ହୁଏ। ଗୋଟିଏ ବ୍ୟକ୍ତି ଖ୍ରୀଷ୍ଟିଆନ ହେଲା ପରେ ସେ ସତ୍ୟତାକୁ ଜାଣେ। ମୋର ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ସମାଜକୁ ଯେଉଁ ପ୍ରକାର ଭାବରେ ତାଡ଼ନା କରାଯାଉଛି, ଯେଉଁ ପ୍ରକାର ଭାବରେ ନିର୍ଯାତନା ଦିଆଯାଉଛି, ମାତ୍ର ଖ୍ରୀଷ୍ଟିଆନ ସମାଜର ଭାଇ ଭଉଣୀମାନେ ସେମାନେ ହତିଆର ଉଠାନ୍ତି ନାହିଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମଧ୍ୟ ହତିଆର ଉଠେଇବାକୁ ଜଣା, ହତିଆର ଚଲେଇବାକୁ ଜଣା। ମାତ୍ର ସେମାନେ ଏସବୁ ବିଷୟ ନ କରିବା ପଛରେ କାରଣ କ'ଣ? କାରଣ ଏହା ଯେ ସେମାନେ ସତ୍ୟତାକୁ ଜାଣନ୍ତି। ସେମାନେ ସତ୍ୟତା ଜାଣିଥିବାରୁ ସେମାନେ ହତିଆରକୁ ଉଠାନ୍ତି ନାହିଁ। ଆମେ ହତିଆର ଉଠେଇବାଟା ଆମେ ଭୁଲି ଯାଇନାହୁଁ କି ଆମ ପାଖରେ ବଳ ନାହିଁ ବୋଲି ନାହିଁ, ମାତ୍ର ସତ୍ୟତା ପରମେଶ୍ୱର ଆମକୁ ଜଣେଇଥିବାରୁ ଆମେ ସେଇ ପ୍ରକାର ଭୁଲ କାମ ଗୁଡ଼ିକ ଆମେ କରୁନାହୁଁ। ଆମ ଆଖି ଆଗରେ ଚର୍ଚ୍ଚ ଗୁଡ଼ିକ ଜଳାଯାଉଛି, ଆମ ଆଖି ଆଗରେ ପାଳକ ପ୍ରଚାରକ ଗୁଡ଼ିକ ମରାଯାଉଛି, ଆମ ଆଖି ଆଗରେ ଧର୍ମ ପୁସ୍ତକ ବାଇବଲକୁ ଜଳେଇ ବାଇବଲ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କୁହାଯାଉଛି, ଆମ ଚର୍ଚ୍ଚରେ ଆସି ବିଭିନ୍ନ ପ୍ରକାର ଖ୍ରୀଷ୍ଟ ବିରୋଧୀ କଥା ଗୁଡ଼ିକ କୁହାଯାଉଛି। ସେହି ସମୟରେ ଆମ ଭିତରେ ଥିବା ରକ୍ତ ମଧ୍ୟ ଗରମ ହେଉଛି। ସେହି ସମୟରେ ମଧ୍ୟ ଆମର ହତିଆର ଉଠେଇବାକୁ ଆମକୁ ଇଚ୍ଛା ହେଉଛି, ମାତ୍ର ଆମେ ମାଇନରିଟି ବୋଲି ଆମେ ପଛକୁ ହଟି ଯାଉଛୁ। ଏହା ଲୋକମାନେ ଭାବୁଥିବେ ଏମାନେ ସଂଖ୍ୟାଲଘୁ, ଏମାନେ ଅଳ୍ପ ଲୋକ ଅଛନ୍ତି, ସେଥି ନିମନ୍ତେ ଏମାନେ କିଛି କରିପାରୁନାହାନ୍ତି, ଆସନ୍ତୁ ଏମାନଙ୍କୁ ନିନ୍ଦା ତାଡ଼ନା ଆମେ କରିଚାଲିବା। ଆମେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମେ ମଧ୍ୟ ହତିଆର ଉଠେଇ ପାରିବୁ, ମାତ୍ର ଆମମାନେ ସତ୍ୟକୁ ଜାଣିଛୁ। ବାଇବଲ କହେ, ତୁମେ ସତ୍ୟ ଜ୍ଞାତ ହେବ ଆଉ ସେଇ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କହିଛନ୍ତି। ଆସନ୍ତୁ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ, ମାଥିଉ 26 ଅଧ୍ୟାୟର 51 ପଦରୁ ଆମମାନେ ପଢିବା। ଲେଖାଗଲା, ଆଉ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ହାତ ବଢ଼େଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସଙ୍କୁ ଆଘାତ କରି ତାହାର କାନ କାଟି ପକାଇଲେ। ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ମହାଯାଜକଙ୍କର ଦାସମାନେ ଧରିବା ପାଇଁ ଆସିଲେ, ଅକାରଣରେ, ଯୀଶୁଖ୍ରୀଷ୍ଟ କାହାର କୌଣସି ପ୍ରକାର ଅନିଷ୍ଟ କରିନାହାନ୍ତି, ମାତ୍ର ମିଥ୍ୟାରେ ଅକାରଣରେ ଈର୍ଷା ହେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ରାତି ସମୟରେ ସେମାନେ ଧରିବା ପାଇଁ ଆସିଲେ। ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧରିବା ପାଇଁ ଆସିଲେ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ପିତର ସେ ଖଣ୍ଡା ବାହାର କରି ମହାଯାଜକଙ୍କର କାନକୁ ସେ କାଟିଦେଲେ। ସେ କାଟିଦେଲେ। ଯେଉଁ ସମୟରେ ଶିଷ୍ୟ ମହାଯାଜକଙ୍କର କାନକୁ କାଟୁଛନ୍ତି, ସେଇ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ସାବାସ ପିତର, ତୁମେ ହିଁ ପ୍ରକୃତରେ ମୋର ଶିଷ୍ୟ। ଯଦି ଗୁରୁକୁ ଧରନ୍ତି ତାହେଲେ ଶିଷ୍ୟ ତ କାନ କାଟିବାର ଆବଶ୍ୟକ ରହିଛି। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ୟାନ୍ୟ ଗୁରୁମାନଙ୍କ ପରି ସେ ସେଇ ପ୍ରକାର କହିଲେ ନାହିଁ, ସାବାସ କହିଲେ ନାହିଁ। ସେ ଉଲ୍ଟା ସେ କ'ଣ କହୁଛନ୍ତି ଲେଖାଗଲା 52 ପଦରେ, ସେଥିରେ ଯୀଶୁ ତାହାଙ୍କୁ କହିଲେ, କାହାକୁ କହିଲେ? ଯିଏ କାନ କାଟିଲେ ସେଇ ଶିଷ୍ୟକୁ କହୁଛନ୍ତି, କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ। ସେ କହୁଛନ୍ତି, ଯୋଉ ଖଣ୍ଡାରେ ତୁମେ ମହାଯାଜକଙ୍କର କାନକୁ କାଟିଦେଲ, ସେଇ ଖଣ୍ଡାକୁ ପୁନର୍ବାର ଯୋଉ ସ୍ଥାନରେ ରଖାଯାଇଥିଲା ସେଇ ସ୍ଥାନରେ ତୁମେ ରଖ। କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ଏହା ହେଉଛି ସତ୍ୟତା। ଏହି ସତ୍ୟତା ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ସଦ୍ଭକ୍ତ ଲୋକମାନଙ୍କୁ ଶିଖେଇଛନ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଶିଖେଇଛନ୍ତି। କଣ ଶିଖେଇଛନ୍ତି? ଯେଉଁମାନେ ଖଡ଼ଗ ଧାରଣ କରନ୍ତି, ଖଡ଼ଗରେ ଆକୁ ମାରନ୍ତି, ତାକୁ ମାରନ୍ତି, ଆକୁ ହତ୍ୟା କରନ୍ତି, ତାକୁ ହତ୍ୟା କରନ୍ତି, ଯେଉଁମାନେ ଖଡ଼ଗରେ ହତ୍ୟା କରନ୍ତି ନିର୍ଦ୍ଦୋଷ ଲୋକମାନଙ୍କର, ସେମାନେ ଖଡ଼ଗରେ ହତ ହେବେ, ସେମାନେ ଖଡ଼ଗ ଦ୍ୱାରା ସେମାନେ ବିନଷ୍ଟ ହେବେ। ଏହି ସତ୍ୟତା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଶିଖେଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧରିବାକୁ ଆସିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୌଣସି ପ୍ରକାର ଭାବରେ ସେ ସେମାନଙ୍କୁ ଡରାବିଡରା କରିନାହାନ୍ତି।
ତାଙ୍କର ଶିଷ୍ୟମାନେ ଖଣ୍ଡା ବ୍ୟବହାର କରିକିନା କାନ କାଟିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଶିଷ୍ୟକୁ କହିଲେ, ପିତର, ତୁମର ଖଣ୍ଡାକୁ ତୁମେ ସ୍ୱସ୍ଥାନରେ ରଖ। ଆଜି ଯାଏଁ ଏହି ପ୍ରକାର ଧର୍ମଗୁରୁ, ଧର୍ମ ନେତା କିଏ ଅଛନ୍ତି? କିଏ ଅଛନ୍ତି? ଆଜିକାଲିର ଧର୍ମ ଶିକ୍ଷା, ଧର୍ମ ନେତାମାନେ, ସେମାନଙ୍କ ଶିଷ୍ୟମାନେ ତାଙ୍କ ନିମନ୍ତେ ମୃତ୍ୟୁବରଣ କରୁଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମର ଖଡ଼ଗକୁ ତୁମେ ସ୍ୱସ୍ଥାନରେ ରଖ। ଯଦି ଆମେ ଲୂକ ଲିଖିତ ସୁସମାଚାର ପଢିବା, ସେ ସ୍ଥାନରେ ଲେଖାଗଲା, ଯେଉଁ କାନକୁ ପିତର କାଟି ଦେଇଥିଲେ, ସେ ମହାଯାଜକଙ୍କ ଦାସଙ୍କର କାନକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କାନକୁ ସୁସ୍ଥ କରିଦେଲେ। ପ୍ରଭୁଙ୍କର ଗୌରବ ହେଉ। ଏଇଟା ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଶତ୍ରୁ ଶୟତାନ ମାନେ ତାଙ୍କୁ ଧରିବା ପାଇଁ ଖଣ୍ଡା କାତି ଧରି ଆସିଥିଲେ, ତାଙ୍କର କାନ ତଳେ କଟା ଯାଉଛି, ସେଇ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟଙ୍କୁ ସେ ମନା କରି ଯାହାର କାନ କଟା ଯାଇଥିଲା ତାଙ୍କର କାନକୁ ସେ ସୁସ୍ଥ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏହି ପ୍ରକାର ପ୍ରଭୁଙ୍କର ସେବା କରୁଛୁ। ଏହି ପ୍ରକାର ପ୍ରଭୁ ଆମର ପ୍ରଭୁ ଅଟନ୍ତି। ଏ ହେଉଛନ୍ତି ସତ୍ୟ ପ୍ରଭୁ ଅଟନ୍ତି। ଆମେ ଖ୍ରୀଷ୍ଟିଆନ ହେଲା ପରେ ଆମେ ମଧ୍ୟ ଅସ୍ତ୍ର ଉଠେଇ ପାରିବୁ। ଆମକୁ ମଧ୍ୟ ଅସ୍ତ୍ର ଉଠେଇବା ପାଇଁ ଜଣା, ମାତ୍ର ଆମେ ସତ୍ୟ ଜାଣିଛୁ। ଆମେ ସତ୍ୟତା ପରମେଶ୍ୱର ଆମମାନଙ୍କୁ ଜଣେଇଛନ୍ତି। ଯେଉଁମାନେ ଖଣ୍ଡା ବ୍ୟବହାର କରନ୍ତି, ସେମାନେ ଖଣ୍ଡା ଦ୍ୱାରା ବି ନଷ୍ଟ ହେବେ। ଯଦି ଆମମାନେ ପଢିବା ପ୍ରଥମ ସାମୁଏଲ ପୁସ୍ତକ 17 ଅଧ୍ୟାୟ, ଏହାର 47 ପଦରେ ଲେଖାଗଲା, ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ଯେଉଁ ସମୟରେ ପଲେଷ୍ଟୀ ବୀର ଗଲିଆଥ ଇସ୍ରାଏଲ ସନ୍ତାନଗଣ ବିରୁଦ୍ଧରେ ସେ ଆସୁଅଛନ୍ତି, ବହୁତ ଲମ୍ବା, ବହୁତ ଚଉଡ଼ା, ତାଙ୍କର ଖଡ଼ଗ, ତାଙ୍କର ଢାଲ, ତାଙ୍କର ବୁକୁପଟା, ବିଭିନ୍ନ ପ୍ରକାର ବିଷୟ ପିନ୍ଧି ସେ ଆସୁଛନ୍ତି। ମାତ୍ର ଗୋଟିଏ ଛୋଟିଆ ଦାଉଦ, ବୟସ ଅଳ୍ପ, ଉଚ୍ଚତାରେ କମ୍, ତାଙ୍କ ହାତରେ ଖଣ୍ଡା ନାହିଁ, ଗୋଟେ ଛାଟଣୀ ଗୋଟେ ଅଛି, ସେ କୌଣସି ପ୍ରକାର ଟ୍ରେନିଂ ପ୍ରାପ୍ତ ନାହାନ୍ତି। ଆଉ ସେ ପଲେଷ୍ଟୀ ଲୋକମାନଙ୍କୁ କହୁଛନ୍ତି, କ'ଣ କହୁଛନ୍ତି? ଆଜି ଆପଣଙ୍କର ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ବା ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉଦ୍ଧାର କରିବା ପାଇଁ କୌଣସି ଖଣ୍ଡା କାତି ଧରିକିନା ଆସିଲେ ନାହିଁ, କୌଣସି ଖଡ଼ଗ ବର୍ଚ୍ଛା ଦ୍ୱାରା ଆମକୁ ଉଦ୍ଧାର କଲେ ନାହିଁ। ସେ ଆପଣା ଜୀବନ ଦେବା ଦ୍ୱାରା ଆମମାନେ ଉଦ୍ଧାର ପାଇଛୁ, ଆମମାନେ ପରିତ୍ରାଣ ପାଇଛୁ। ଏହି ସତ୍ୟତା ପ୍ରଭୁ ଆମମାନଙ୍କୁ ଜଣେଇଛନ୍ତି, ଯାହାଦ୍ୱାରା କି ଆମେ ଖଡ଼ଗ ଉଠାଉ ନାହୁଁ, ଆମେ କାହାକୁ ହିଂସା କରୁନାହୁଁ। ପୃଥିବୀ ଇତିହାସର 2000 ବର୍ଷରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କୌଣସି ଧାର୍ମିକ ଅନୁଷ୍ଠାନ ମାନଙ୍କର, ସେମାନଙ୍କର ଧାର୍ମିକ ସ୍ଥାନ ଗୁଡ଼ିକକୁ ଭାଙ୍ଗି ନାହାନ୍ତି, ସେମାନଙ୍କୁ ନଷ୍ଟ କରିନାହାନ୍ତି। ଏହା ପୃଥିବୀ ଇତିହାସ ଅତି ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ସାକ୍ଷ୍ୟ ଦିଏ, ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ସତ୍ୟତା ଜଣା। କାରଣ ଆମେ ଯେଉଁ ପରମେଶ୍ୱରଙ୍କ ସେବା କରୁଛୁ, ସେ ଖଣ୍ଡା କାତି ଦ୍ୱାରା ସେ ଉଦ୍ଧାର କରନ୍ତି ନାହିଁ। ସେ ନିଜେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ନିଜେ ରକ୍ଷାକର୍ତ୍ତା ଅଟନ୍ତି, ସେ ଆମର ଢାଲ ଅଟନ୍ତି, ସେ ଆମର ଲୁଚିବା ସ୍ଥାନ ଅଟନ୍ତି, ସେ ଆମର ବଳ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମକୁ ପରମେଶ୍ୱର ସତ୍ୟତା ଜଣାଇଛନ୍ତି। ଆମେ ସଂଖ୍ୟା ଲଘୁ, ଏଥିପାଇଁ ଆମେ ତୁନି ରହୁନାହୁଁ। ଆମେ ପୃଥିବୀରେ ଆମେ ସଂଖ୍ୟା ଲଘୁ ନାହୁଁ। ମେଜରିଟି ହେଉଛନ୍ତି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ। ପୃଥିବୀର ଯେତିକି ଧର୍ମର ଲୋକମାନେ ଅଛନ୍ତି, ସବୁଠୁ ଅଧିକ ଧର୍ମର ଲୋକ ଖ୍ରୀଷ୍ଟିଆନ ଅଟନ୍ତି। ଆମମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଗୁଡ଼ିକ ଲଗାଯାଏ, ମାତ୍ର ଆମେ ନୀରବ ରହୁ ଆମେ, କାରଣ ପରମେଶ୍ୱର ଆମର ସର୍ବଶକ୍ତିମାନ ପରମେଶ୍ୱର ସେ ଅଟନ୍ତି। ସେ ଆମକୁ ଉଦ୍ଧାର କରିବା ପରମେଶ୍ୱର, ସେ ଆମକୁ ରକ୍ଷା କରିବା ପରମେଶ୍ୱର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଅଳ୍ପ ହେଲେ ମଧ୍ୟ ଆମେ କାହାକୁ ଡରୁନାହୁଁ। କାହିଁକି? କାରଣ ଆମର ପରମେଶ୍ୱର ଶକ୍ତିଶାଳୀ ପରମେଶ୍ୱର, ଆମର ପରମେଶ୍ୱର ସାମର୍ଥ୍ୟଶାଳୀ ପରମେଶ୍ୱର। ଆମେ କୌଣସି ପ୍ରକାର ଭାବରେ କାହାକୁ ଆକ୍ରମଣ କରୁନାହୁଁ, କାହାକୁ ଭୟ ଦେଖାଉନାହୁଁ। ଏ 2000 ବର୍ଷ ଇତିହାସରେ ଖ୍ରୀଷ୍ଟିଆନ ସମାଜକୁ ଏହି ପ୍ରକାର ଭାବେ ନିର୍ଯାତନା କରାଯାଉଛି, ମାତ୍ର ଏବେ ଯାଏ ମୁଣ୍ଡ ଟେକିକିନା ଅଛି, କାରଣ ଆମର ସୁରକ୍ଷାକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆମକୁ ସତ୍ୟତା ଜଣା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁ ସମୟରେ ଆମମାନେ ପଢିବା ଏଫିସୀୟ ପୁସ୍ତକ, ଯଦି ଆପଣମାନେ ବାଇବଲ ରଖିଛନ୍ତି, ମୋ ସହିତ ଆପଣମାନେ ବାଇବଲ ଫିଟେଇ ପାରିବେ। ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟର 12 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ଲେଖାଗଲା, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସତ୍ୟତା ଜାଣନ୍ତି। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ସତ୍ୟତା ଜାଣନ୍ତି ଯେ ପୃଥିବୀରେ 800 କୋଟିରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଏ 800 କୋଟି ଲୋକ ମଧ୍ୟରୁ ଜଣେ ମଧ୍ୟ ଆମର ଶତ୍ରୁ ନାହାନ୍ତି। ଆମର ଶତ୍ରୁ କୌଣସି ମନୁଷ୍ୟ ନାହାନ୍ତି। ପ୍ରତ୍ୟେକ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କରିଛନ୍ତି। ସେମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେଥିପାଇଁ ପରମେଶ୍ୱରଙ୍କ ସନ୍ତାନମାନଙ୍କୁ, ପରମେଶ୍ୱରଙ୍କ ଲୋକମାନଙ୍କୁ ନିନ୍ଦା ତାଡ଼ନା କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଦେଶକୁ ଶିକ୍ଷିତ କରୁଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଦେଶରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ଖୋଲିଛନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଅନେକ ସମାଜର ଉନ୍ନତି କାର୍ଯ୍ୟକ୍ରମ ଗୁଡ଼ିକ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଦେଶ ନିମନ୍ତେ ଆମମାନଙ୍କର ମିଶନାରୀ ଖ୍ରୀଷ୍ଟିଆନ ବାଇବଲର ଭାଇ ଭଉଣୀମାନେ ଅନେକ କାର୍ଯ୍ୟ ଗୁଡ଼ିକ କରିଛନ୍ତି, ଅନେକ କାର୍ଯ୍ୟ ଗୁଡ଼ିକ କରିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମର ଶତ୍ରୁକୁ ଆମେ ଜାଣୁ। ଆମେ କୌଣସି ମନୁଷ୍ୟ ଆମର ଶତ୍ରୁ ନାହାନ୍ତି, କୌଣସି ଧର୍ମର ଲୋକ ଆମର ଶତ୍ରୁ ନାହାନ୍ତି। ଆମର ଶତ୍ରୁ ଶୟତାନ ଅଟେ। ଆଉ ଶୟତାନକୁ ଖଣ୍ଡା କାତି ଦ୍ୱାରା ତାହାକୁ ଯୁଦ୍ଧ କରାଯାଏ ନାହିଁ, ତା ସହିତ ଲଢ଼ାଯାଏ ନାହିଁ। ଏଇଟା ବାଇବଲ ଆମମାନଙ୍କୁ ଶିଖାଏ। ଆମକୁ ସତ୍ୟତା ଜଣାଥିବାରୁ ଆମେ ଖଣ୍ଡା କାତିକୁ ବ୍ୟବହାର କରୁନା, ଅସ୍ତ୍ରକୁ ବ୍ୟବହାର ଆମେ କରୁନାହୁଁ। ଆମେ ପରମେଶ୍ୱର ଆମକୁ ସେ ତାଙ୍କର ସତ୍ୟତାକୁ ସେ ଜଣାଇଛନ୍ତି। ନହେଲେ ଆମେ ଖଣ୍ଡା କାତି ବ୍ୟବହାର କରିବାଟା ଆମେ ଭୁଲି ଯାଇନାହୁଁ। ଆମ ପାଖରେ ବଳ ନାହିଁ ବୋଲି ନାହିଁ, ଆମକୁ ଚଲେଇ ଜଣା ନାହିଁ ବୋଲି ନାହିଁ, ମାତ୍ର ସତ୍ୟତା ଆମକୁ ଜଣା। ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ହତିଆର ଧରି ଆସନ୍ତି, ସେମାନଙ୍କୁ ନିର୍ଯାତନା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାତ୍ର ଆମର ଶତ୍ରୁ କୌଣସି ମନୁଷ୍ୟ ନାହାନ୍ତି, କୌଣସି ଧର୍ମର ଲୋକ ନାହାନ୍ତି, କୌଣସି ସମ୍ପ୍ରଦାୟର ଲୋକ ନାହାନ୍ତି। ବିଭିନ୍ନ ଲୋକମାନଙ୍କର ହୃଦୟରେ ଶୟତାନ କାର୍ଯ୍ୟ କରି ଖ୍ରୀଷ୍ଟିଆନ ଲୋକମାନଙ୍କର ଚର୍ଚ୍ଚକୁ ଭଙ୍ଗାଯାଉଛି, ତାଙ୍କର ପାଳକ ପ୍ରଚାରକମାନଙ୍କୁ ମରାଯାଉଛି, ବିଶ୍ୱାସୀ ମାନଙ୍କୁ ନିନ୍ଦା ତାଡ଼ନା କରାଯାଉଛି, ଗାଁରୁ ବାହାର କରାଯାଉଛି, ସହରରୁ ବାହାର କରାଯାଉଛି, ଜାତିରୁ ବାହାର କରାଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ସେମାନେ ସତ୍ୟତା ଜାଣିନାହାନ୍ତି। ମାତ୍ର ଆମେ ସତ୍ୟତା ଜାଣିଛୁ ଯେ ଆମର ଶତ୍ରୁ ଶୟତାନ ଅଟେ। ଆଉ ଶୟତାନକୁ କି ପ୍ରକାର ଭାବରେ ଯୁଦ୍ଧ କରିବାର ଅଛି, ତା ବିରୁଦ୍ଧରେ କି ପ୍ରକାର ଲଢ଼ିବାର ଅଛି, ବାଇବଲ ଆମମାନଙ୍କୁ ଶିଖାଏ। ଯଦି ଆମମାନେ ପଢ଼ିବା, ଆମେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟ 3 ପଦ ଏ ପ୍ରକାର ଲେଖାଗଲା, କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବେ ଯୁଦ୍ଧ କରୁନାହୁଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନିଟି ଏଇ ପ୍ରକାର ଗୋଟେ ରିଲିଜନ ଅଟେ, ଯୋଉ ରିଲିଜନ କି ତାର ପ୍ରକୃତ ବା ଶତ୍ରୁକୁ ଜାଣେ। ଆମେ ଶରୀର ଭାବରେ ଅଛୁ, ରକ୍ତ ମାଂସରେ ଅଛୁ, ମାତ୍ର ଆମର ଯୁଦ୍ଧ ଶାରୀରିକ ନୁହେଁ। ଖଣ୍ଡା କାତି, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଏଇ ପ୍ରକାର ନୁହେଁ। 4 ପଦରେ ଲେଖାଗଲା, ଯେଣୁ ଆମ୍ଭମାନଙ୍କ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ଭୂମିସାତ କରିବା ନିମନ୍ତେ ଈଶ୍ୱରଙ୍କ ଦୃଷ୍ଟିରେ ସେହି ସବୁ ଶକ୍ତିଯୁକ୍ତ ଅଟେ। ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଆମ ପାଖରେ ମଧ୍ୟ ଯୁଦ୍ଧର ଅସ୍ତ୍ରଶସ୍ତ୍ର ଗୁଡ଼ିକ ରହିଛି, ଯାହାକି ଶୟତାନର ଦୃଢ଼ ଗଡ଼ ଗୁଡ଼ିକକୁ ଭୂମିସାତ କରେ। ଲୋକମାନଙ୍କୁ ଶୟତାନ ବିଭିନ୍ନ ପ୍ରକାର ବନ୍ଧନରେ, ପାପର ବନ୍ଧନ, ମଦର ବନ୍ଧନ, ଶାରୀରିକ ଅଭିଳାଷର ବନ୍ଧନ, ଅଶାନ୍ତିର ବନ୍ଧନ, ଏହି ସବୁ ଯୋଉ ବନ୍ଧନ ଗୁଡ଼ିକ ଶୟତାନ ଲୋକମାନଙ୍କ ହୃଦୟରେ, ମନରେ ସେ ଗଡ଼ ବାନ୍ଧିଛି, ସେ ସବୁ ଗଡ଼କୁ ଆମେ ଭୂମିସାତ କରୁଛୁ। ଖ୍ରୀଷ୍ଟିଆନ ମାନଙ୍କୁ ଅଧିକ ପରିମାଣରେ ତାଡ଼ନ କରୁଥିବା ସାଉଲ, ସେ ଘରେ ଘରେ ପଶି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବାନ୍ଧି କାରାଗାରରେ ନିକ୍ଷେପ କରୁଥିଲେ। କାହିଁକି? ଶୟତାନର ଦୃଢ଼ ଗଡ଼ ସାଉଲଙ୍କର ମନ ଭିତରେ ଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଉଲଙ୍କ ମନ ଭିତରେ ଥିବା ଶୟତାନର ଦୃଢ଼ ଗଡ଼କୁ ଭାଙ୍ଗିଦେଲେ। ସେହି ସମୟରେ ସାଉଲ ମଣ୍ଡଳୀ ତାଡ଼ନାକାରୀ, ସେ ପାଉଲ ମଣ୍ଡଳୀ ଗଠନକାରୀ ହେଇଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଏତେ ପରିମାଣରେ ପ୍ରଭୁଙ୍କର କାମ କଲେ, ଏଇଟା ହେଉଛି ଆମର ଅସ୍ତ୍ରଶସ୍ତ୍ର ଅଟେ। ଖ୍ରୀଷ୍ଟିଆନ ମାନେ ମଧ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି, ମାତ୍ର ତାଙ୍କର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ। ଯେଉଁ ଦୃଢ଼ ଗଡ଼ ଗୁଡ଼ିକ ଶୈତାନ ଲୋକମାନଙ୍କର ମନ ମଧ୍ୟରେ ବାନ୍ଧିଛି, ଆମେ ପ୍ରାର୍ଥନା ଦ୍ୱାରା ସେ ଦୃଢ଼ ଗଡ଼କୁ ଭାଙ୍ଗୁଛୁ। ଆମେ ସୁସମାଚାର ପ୍ରଚାର ଦ୍ୱାରା ସେ ଦୃଢ଼ ଗଡ଼କୁ ଭାଙ୍ଗୁଛୁ। ଆମମାନେ ଆରାଧନା ଦ୍ୱାରା ସେ ଦୃଢ଼ ଗଡ଼କୁ ଭାଙ୍ଗୁଛୁ। ଯୀଶୁଙ୍କ ରକ୍ତ ଦ୍ୱାରା ଆମେ ଦୃଢ଼ ଗଡ଼କୁ ଆମେ ଭାଙ୍ଗୁଛୁ ଆମେ, କାରଣ ଆମର ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି। କୌଣସି ମନୁଷ୍ୟ ଆମର ଶତ୍ରୁ ନୁହନ୍ତି। ଆମର ଶତ୍ରୁ ଶୈତାନ ଅଟେ। ସେ ହିଁ ଲୋକମାନଙ୍କ ମନ ମଧ୍ୟରେ ଭୁଲ ଚିନ୍ତା ଦେଇ, ଆଉ ଯେଉଁ ଲୋକମାନେ ଚର୍ଚ୍ଚ ଗୁଡ଼ିକକୁ ଭାଙ୍ଗୁଛନ୍ତି, ପାଳକ ପ୍ରଚାରକ ମାନଙ୍କୁ ସେମାନେ ମାରୁଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ ଅଭିଶାପ ଦଉନ। ବାଇବଲ କହେ ଯେ ତୁମେ କଣ କର? ତୁମର ତାଡ଼ନାକାରୀ ମାନଙ୍କ ନିମନ୍ତେ ପ୍ରାର୍ଥନା କର, ସେମାନଙ୍କୁ ଆଶୀର୍ବାଦ କର। ଏହା ବାଇବଲ ଆମମାନଙ୍କୁ ଶିଖାଏ। ମୋ ପ୍ରିୟମାନେ, ଖ୍ରୀଷ୍ଟିଆନକୁ ମଧ୍ୟ ଅସ୍ତ୍ରଶସ୍ତ୍ର ଉଠେଇ ଜଣା, ମାତ୍ର ଆମେ ଆମର ଶତ୍ରୁକୁ ଆମେ ଜାଣିଥିବାରୁ, ଆଉ ଆମର ଶତ୍ରୁ କିଏ ଜାଣିଥିବାରୁ, ସତ୍ୟତା ଜାଣିଥିବାରୁ ଆମେ ସେ ପ୍ରକାର କାମ ଆମେ କରୁନୁ। ଆମର ପ୍ରଭୁ ଆମକୁ ସେ ପ୍ରକାର ଶିଖେଇ ନାହାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନିଟି ହେଉଛି ଗୋଟେ ସତ୍ୟ ଧର୍ମ, ସତ୍ୟ ମାର୍ଗ ଅଟେ, ପରମେଶ୍ୱରଙ୍କ ସହିତ ସତ୍ୟ ସମ୍ପର୍କ ଅଟେ। ଆଉ କୌଣସି ଧର୍ମ ଅନ୍ୟ ଧର୍ମକୁ ମାରିବା ପାଇଁ, ହାଣିବା ପାଇଁ, କାଟିବା ପାଇଁ, ଅସ୍ତ୍ରଶସ୍ତ୍ର ଉଠେଇବା ପାଇଁ କେବେ ମଧ୍ୟ ଅନୁମତି ଦିଏ ନାହିଁ। ମାତ୍ର ଶୈତାନ ଲୋକମାନଙ୍କ ମନ ମଧ୍ୟରେ କାର୍ଯ୍ୟ କରି ସେମାନଙ୍କୁ ଏହି ପ୍ରକାର ଭୁଲ କାର୍ଯ୍ୟ ଗୁଡ଼ିକକୁ କରିବା ପାଇଁ କିଛି ମୁଷ୍ଟିମୟ ଲୋକ ସେମାନଙ୍କୁ ଏହି ପ୍ରକାର ଭାବରେ ସେମାନଙ୍କୁ ପ୍ରତାରଣା କରୁଛନ୍ତି। ପ୍ରଭୁ ସେମାନଙ୍କୁ ଉଦ୍ଧାର କରନ୍ତୁ, ସେମାନଙ୍କ ଆତ୍ମିକ ଚକ୍ଷୁକୁ ଫିଟାନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଗୌରବମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ତୁମ ପବିତ୍ର ବାକ୍ୟ ଦ୍ୱାରା ତୁମେ କଥାବାର୍ତ୍ତା ହେଇଛ। ପ୍ରଭୁ, ଧନ୍ୟବାଦ। ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନେ ଯେଉଁ ବିଷୟ ଗୁଡ଼ିକ, ସତ୍ୟତା ଗୁଡ଼ିକ ଜାଣୁଛୁ, ତାହା ଦ୍ୱାରା କି ପ୍ରଭୁ ଆଜି ଆମେ ଶାନ୍ତିରେ ରହିଅଛୁ। ପ୍ରଭୁ, ଯେଉଁ ଅଞ୍ଚଳ ଗୁଡ଼ିକରେ ନିନ୍ଦା ତାଡ଼ନା ହେଉଛି, ଆଉ ଯେଉଁମାନେ ନିନ୍ଦା ତାଡ଼ନା କରୁଛନ୍ତି, ହଁ ପ୍ରଭୁ, ସେମାନଙ୍କୁ ପରିବର୍ତ୍ତନ କର। ସେମାନେ ତୁମକୁ ଜାଣନ୍ତୁ, ଶୈତାନର ବନ୍ଧନରୁ ସେମାନେ ମୁକ୍ତ ହୁଅନ୍ତୁ। ପ୍ରଭୁ, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଧନ୍ୟବାଦ ପ୍ରାର୍ଥନା ଶୁଣିଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନିୟମିତ ଆପଣମାନେ ଆମମାନଙ୍କ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମକୁ ଦେଖୁଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ।